Hello friends, welcome to my YouTube channel. এই ଭିଡ଼ିଓରେ ଆମେ ଲାଭ ଓ କ୍ଷତି ବିଷୟରେ ଡିସ୍କସନ୍ କରିବା ଏବଂ ଏଇଟା ବହୁତ ଇଜି ମେଥଡ଼ରେ ପୁରା କମ୍ ସମୟ ଭିତରେ ଏଇ କୋଶ୍ଚିନ୍ ଗୁଡ଼ିକୁ କେମିତି ତୁମେ ଏକ୍ଜାମ୍ରେ ସଲ୍ଭ କରିପାରିବ, ସେଇ ବିଷୟରେ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ିକ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଲାଭ ଓ କ୍ଷତିର କିଛି କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଆମେ କିଛି ତା'ର ବେସିକ୍ ଫର୍ମୁଲା ଶିଖିନେବା ଦରକାର, ବୁଝିପାରିଲ? ବେସିକ୍ ଫର୍ମୁଲା ମାନେ ତୁମର କିଛି କମନ୍ ଫର୍ମୁଲା, ଯେମିତିକି ତୁମର ୟୁଜୁଆଲି ଚାଲିଛି ସେଇ ଫର୍ମୁଲା, ବେସିକ୍ ଫର୍ମୁଲା, ଆଉ କିଛି ଟେକ୍ନିକାଲ୍ ଫର୍ମୁଲା, ମାନେ ଯେମିତିକି ପୁରା ଇଜି ମେଥଡ଼, ପୁରା କମ୍ ସମୟ ଭିତରେ ଯେମିତି ସଲ୍ଭ କରିପାରିବ, ସେଇ ବିଷୟରେ ବି ଡିସ୍କସନ୍ କରିବା। ବୁଝିହେଲା ନା ବୁଝିହେଲାନି? ତ ଦେଖନ୍ତୁ, ତ ଫାଷ୍ଟ ଆମେ ଜାଣିଛୁ ଯେ ଫାଷ୍ଟ ହେଉଛି ଲାଭ। ଲାଭ ତ ଲାଭ କ'ଣ? ଲାଭ ଆମେ ଜାଣିଛେ ଯେ ବିକ୍ରୟ ମୂଲ୍ୟ, ବୁଝିପାରିଲ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ଇଏ ସମାନ କେତେ ନା ଲାଭ। ବୁଝିପାରିଲ ନା ବୁଝିଲାନି? ଯଦି ମୁଁ କହିବି ପରସେଣ୍ଟେଜ ଅଫ୍ ଲାଭ, ମାନେ ଶତକଡ଼ା ଲାଭ କେତେ ନା ଶତକଡ଼ା ଲାଭ ସମାନେ ଲାଭ ବିଭକ୍ତକ କ୍ରୟ ମୂଲ୍ୟ, ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ବୁଝିପାରିଲ ନା ବୁଝିପାରିଲନି? ଥାର୍ଡ଼ରେ ହେଉଛି କ୍ଷତି। କ୍ଷତି କେତେବେଳେ ହେବ କୁହ? ନା ଯେତେବେଳେ ଆମେ ଗୋଟେ ଜିନିଷକୁ ଯେତିକି ମୂଲ୍ୟରେ କିଣିଥିବା, ତାଠାରୁ କମ୍ ରେଟ୍ରେ ଯଦି ବିକିବା, ତାହେଲେ ଆମ କ୍ଷତି ହେବ। ବା ଆମେ କହିପାରିବା ଯେ କ୍ରୟ ମୂଲ୍ୟଟା ତୁମର ବିକ୍ରୟ ମୂଲ୍ୟ ଠାରୁ ଅଧିକ ହେବ, କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, ତାହେଲେ ତୁମର କ'ଣ ହେବ ନା ତୁମର କ୍ଷତି ହେବ। ତ ଶତକଡ଼ା କ୍ଷତି କେତେ? ଶତକଡ଼ା କ୍ଷତି କେତେ ନା ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ, କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। ବୁଝିପାରିଲ ନା ବୁଝିପାରିଲନି? ଏଇ ଚାରିଟା ଫର୍ମୁଲା ମନେ ରହିଲା? ବୁଝିପାରିଲ ନା ବୁଝିପାରିଲନି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯେତେବେଳେ ଆମେ କ'ଣ କରିବା ନା ଯେତେବେଳେ ଆମକୁ ବିକ୍ରୟ ମୂଲ୍ୟ ଦିଆହେଇଥିବ, ବିକ୍ରୟ ମୂଲ୍ୟ ଦିଆହେଇଥିବ, ବିକ୍ରୟ ମୂଲ୍ୟ ଦିଆହେଇଥିବ, ବୁଝିପାରିଲ? ଏବଂ ଶତକଡ଼ା ଲାଭ ଦିଆହେଇଥିବ, ଲାଭ ଦିଆହେଇଥିବ, ବୁଝିଲ କି? ତେବେ ଏଇ କେସ୍ରେ ଆମେ କ୍ରୟ ମୂଲ୍ୟ କେମିତି ବାହାର କରିବା? ଦେଖ, ଯେତେବେଳେ ବିକ୍ରୟ ମୂଲ୍ୟ ଦିଆହେଇଯାଇଥିବ ଏବଂ ପରସେଣ୍ଟେଜ ଅଫ୍ ଲାଭ ଦିଆଯାଇଥିବ, ତାହେଲେ କ୍ରୟ ମୂଲ୍ୟ କେମିତି ତୁମେ ପାଇବ ନା ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ପ୍ଲସ୍ ଶତକଡ଼ା ଲାଭ। ବୁଝିପାରିଲ ନା ବୁଝିପାରିଲନି? ଯେତେବେଳେ ତୁମର ବିକ୍ରୟ ମୂଲ୍ୟ ଦେଇଦେବ, ବୁଝିପାରିଲ? ବିକ୍ରୟ ମୂଲ୍ୟ ଦେଇଦେଇଥିବ, ପରସେଣ୍ଟେଜ ଅଫ୍ କ୍ଷତି ବା ଶତକଡ଼ା କ୍ଷତି ବି ଦିଆହେଇଥିବ, ତାହେଲେ ସେଇ କେସ୍ରେ କ୍ରୟ ମୂଲ୍ୟ କ'ଣ ନା କ୍ରୟ ମୂଲ୍ୟ ସମାନେ ବିକ୍ରୟ ମୂଲ୍ୟ ହେଲା, ବିକ୍ରୟ ମୂଲ୍ୟ into 100 by 100 minus percentage of କ୍ଷତି। ଏତିକି ବୁଝିହେଲା ନା ବୁଝିହେଲାନି? ତ ଏ ହେଉଛି ତୁମର ନା କ୍ରୟ ମୂଲ୍ୟ ପାଇବା ପାଇଁ ରହିଲା ଫର୍ମୁଲା, ବୁଝିପାରିଲ? ତେବେ ଦେଖ, ନେକ୍ସଟ ଦେଖ, ନେକ୍ସଟ କ'ଣ ନା ଯଦି ତୁମର ଏମିତି ଦିଆହେଇଥିବ, କ୍ରୟ ମୂଲ୍ୟ ଦିଆହେଇଥିବ, କ୍ରୟ ମୂଲ୍ୟ ଦିଆହେଇଯାଇଥିବ, ପରସେଣ୍ଟେଜ ଅଫ୍ ଲାଭ ଦିଆ ହେଇଯାଇଥିବ, ବୁଝିଲା? ତାହେଲେ ବିକ୍ରୟ ମୂଲ୍ୟ କେମିତି ପାଇବ ନା ବିକ୍ରୟ ମୂଲ୍ୟ କେମିତି ପାଇବ ନା ବିକ୍ରୟ ମୂଲ୍ୟ ସମାନେ କ୍ରୟ ମୂଲ୍ୟ ଗୁଣନ 100 ପ୍ଲସ୍ ଶତକଡ଼ା ଲାଭ, ସରି, ଲାଭ ବିଭକ୍ତକ 100। ବୁଝିପାରିଲ ନା ବୁଝିପାରିଲନି? ଯେତେବେଳେ ତମର କ୍ରୟ ମୂଲ୍ୟ ଦିଆ ହେଇଯାଇଥିବ, ଇଏ ଗୋଟେ ଫର୍ମୁଲା ମନେ ରଖିବ, ଇଏ ଗୋଟେ ଫର୍ମୁଲା ହେଲା, ଇଏ ଗୋଟେ ଫର୍ମୁଲା ମନେ ରଖିବ, ଇଏ ବି ଗୋଟେ ଫର୍ମୁଲା। ଯେତେବେଳେ କ୍ରୟ ମୂଲ୍ୟ ଦିଆଯାଇଥିବ, ପରସେଣ୍ଟେଜ ଅଫ୍ କ୍ଷତି ଦିଆ ହେଇଯାଇଥିବ, ବୁଝିପାରିଲ? ସେଇ ସମୟରେ ଯଦି ଆମେ ବିକ୍ରୟ ମୂଲ୍ୟ ପାଇବା ପାଇଁ ଟ୍ରାଏ କରିବା, ତାହେଲେ କ'ଣ ହେବ ନା ବିକ୍ରୟ ମୂଲ୍ୟ ସମାନେ କ୍ରୟ ମୂଲ୍ୟ, ଖାଲି ଲେଖିଦିଅ କ୍ରୟ, ଗୁଣନ 100 ମାଇନସ୍ ପରସେଣ୍ଟେଜ ଅଫ୍ କ୍ଷତି ହେଲା ବିଭକ୍ତକ 100। ବୁଝିପାରିଲ ନା ବୁଝିପାରିଲନି? ଇଏ ହେଉଛି ତୁମର ଫର୍ମୁଲା। ଇଏ ତ ତୁମର ମାନେ କ୍ରୟ ମୂଲ୍ୟ ଫର୍ମୁଲା। ଫାଷ୍ଟ ଦେଖ କ'ଣ ହେଲା ନା ଫାଷ୍ଟ ତୁମ ଲାଭ ପାଇବା ପାଇଁ ଫର୍ମୁଲା କ'ଣ ହେଇଗଲା, ବୁଝିହେଲା? ଏଇଟା ହେଉଛି ଗୋଟେ ଫର୍ମୁଲା, ଇଏ ହେଉଛି ଦ୍ୱିତୀୟ ଫର୍ମୁଲା, ଇଏ ହେଲା ତୃତୀୟ ଫର୍ମୁଲା, ଇଏ ହେଲା ଚତୁର୍ଥ ଫର୍ମୁଲା।
ଲାଭ ପାଇଁ ଫର୍ମୁଲା ହେଉଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ବୁଝିହେଲା? ପରସେଣ୍ଟେଜ ଅଫ୍ ଲାଭ ହେଉଛି କ'ଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ସେ ହେଉଛି କ'ଣ? ସେ ହେଉଛି କ'ଣ ନା ପରସେଣ୍ଟେଜ ଅଫ୍ ଲାଭ। ଆଉ ହେଉଛି କ୍ଷତି ସମାନ, ଯେତେବେଳେ ତୁମର କ୍ଷତିଟା କେତେବେଳେ ହେଉଛି? ଯେତେବେଳେ ତୁମେ କିଣିଛ ଅଧିକା ରେଟ୍ରେ, ବିକୁଛ କମ୍ ରେଟ୍ରେ, ତାହେଲେ ତୁମର କ୍ଷତି ହେଇଛି। ତ କ୍ଷତି ସମାନ ଶତକଡ଼ା, ଏଇ ଯେଉଁ କ୍ଷତି ସମାନ କ'ଣ ନା କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ଶତକଡ଼ା କ୍ଷତି ହେଉଛି କ'ଣ? କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100, ବୁଝିହେଲା? ଦେନ୍ ଦେଖ, ଯେତେବେଳେ ଇଏ ଗୋଟେ ଫର୍ମୁଲା, ମନେକର ଇଏ ଦେଲା 5 ହେଲା, ଇଏ 5ରେ ଫର୍ମୁଲା ଏଇଆ, ବୁଝିଲା? ଆଉ ଗୋଟେ ଫର୍ମୁଲା ହେଉଛି 6, ବୁଝିପାରିଲ? ଇଏ ହେଉଛି ଯେତେବେଳେ ତୁମେ ବିକ୍ରୟ ମୂଲ୍ୟ ଦିଆହେଇଥିବ, ଶତକଡ଼ା ଲାଭ ଦିଆହେଇଥିବ, ତାହେଲେ କ୍ରୟ ମୂଲ୍ୟ କେମିତି ବାହାର କରିବ ନା ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତ 100 ପ୍ଲସ୍ ଲାଭ। ଦେଖ, ପ୍ଲସ୍ ଲାଭ, ଲାଭ ହେଇଛି ମାନେ ପ୍ଲସ୍ ହେବ। ଯଦି କ୍ଷତି ହେଇଥାନ୍ତା, ମାଇନସ୍ ହେଇଥାନ୍ତା। ଦେଖ, କ୍ଷତି ହେଇଛି, ମାଇନସ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହେଲା କ୍ରୟ ମୂଲ୍ୟ ଦିଆହେଇଥିବ, ପରସେଣ୍ଟେଜ ଲାଭ ହେଇଥିବ, ବିକ୍ରୟ ମୂଲ୍ୟ ନା କ୍ରୟ ମୂଲ୍ୟ ଗୁଣନ 100 ପ୍ଲସ୍। ଦେଖ, ଲାଭ ହେଇଛି ମାନେ ପ୍ଲସ୍, କ୍ଷତି ହେଲେ ମାଇନସ୍। ବୁଝିପାରିଲ ନା ବୁଝିହେଲାନି? ବୁଝିହେଲା? ଓକେ, ନେକ୍ସଟ ଦେଖ, ଯେତେବେଳେ ଏ ତ ଗଲା ତୁମର କିଣା କଥା ଗଲା ବା ଲାଭ କ୍ଷତି ଭିତରେ ଗଲା ବିଷୟରେ ଗଲା। ଦେଖ, ତମେ ଆଉ ଗୋଟେ ପଢ଼ ଡିସକାଉଣ୍ଟ ବା ରିହାତି। ରିହାତି ବା ଯାହାକୁ କହନ୍ତି ଇଂଲିଶରେ ଡିସକାଉଣ୍ଟ। ତମେ ଡିସକାଉଣ୍ଟ ତ ଶୁଣିଥିବ। ଦୋକାନ ଗଲେ କ'ଣକୁ ପଚାର, ଭାଇ ଏ ଜିନିଷ ଦାମ କେତେ? ନା ଏତିକି ଟଙ୍କା। ନା ଭାଇ, ଡିସକାଉଣ୍ଟ କେତେ ଅଛି? ସେ ତୁମକୁ 10 ରୁପିସ୍, 10% କି 20% ଡିସକାଉଣ୍ଟ ଦିଆଯାଏ ନା। ସବୁ ଜାଗାରେ ଡିସକାଉଣ୍ଟ ତ ମାଗୁଥିବ, ତୁମେ ଡିସକାଉଣ୍ଟ ତ ଜାଣିଥିବ। ତମ ବହିର ଯେତିକି ରେଟ୍ ଥାଏ, MRP rate ଗୋଟେ ଥାଏ ନା, MRP rate ଯେତିକି ଥାଏ, ତୁମେ କ'ଣ ଜିନିଷକୁ ସେତିକି ଟଙ୍କା ଦେଇକି କିଣ କି ନାହିଁ? ତୁମେ କିଛି ଟଙ୍କା କମ୍ କରି ଦିଆଯାଏ। ସିଏ କମ୍ଟା କ'ଣ ନା ଡିସକାଉଣ୍ଟଟା। ବୁଝିପାରିଲ ନା ନାହିଁ? ସେଇଟା ହେଉଛି ଡିସକାଉଣ୍ଟ। ଓକେ, ଯଦି ତୁମର ଗୋଟେ ଜିନିଷ ଦାମ ମନେକର ଦିଆହେଇଯିବ, ଯଦି MRP rate, MRP କୁହାଯାଏ, ଏ ଯେ ଦିଆହେଇଯାଇଥିବ, ବୁଝିପାରିଲ କି? ଆଉ ଆକୁ ଗୋଟେ ଡିସକାଉଣ୍ଟ ଦିଆଯାଇଥିବ, ଡିସକାଉଣ୍ଟ, ତେବେ ସେଇ ଡିସକାଉଣ୍ଟ ଦେଲେ କ'ଣ ନା ତୁମର ସେ ଡିସକାଉଣ୍ଟଟା ହେଉଛି କ'ଣ ନା ତୁମର ଡିସକାଉଣ୍ଟ ଦେଇକି ଯାହା ବିକିବ, ଯାହା ରେଟ୍ରେ ବିକିବ, ସେଇଟା ତାର ସେଲିଂ ପ୍ରାଇସ୍। ଇଏ ତୁମର ଭାବ ଏଇ ଯେଉଁ ଡିସକାଉଣ୍ଟ, ମନେକର ମୁଁ କହିବି ଗୋଟେ ଜିନିଷ ରହୁଛି 500 ଟଙ୍କା, ମୁଁ ତାକୁ 20% ଡିସକାଉଣ୍ଟ ମାନେ କେତେ? ମାନେ 100 ଟଙ୍କା ଜିନିଷକୁ ତୁମେ 80 ଟଙ୍କାରେ କିଣିବ। ବୁଝିପାରିଲ ନା ନାହିଁ? 100 ଟଙ୍କା ଜିନିଷରେ ସେ 80 ଟଙ୍କାରେ ବିକିବ। ତେଣୁ ଆକୁ କରି ଲେଖିବ କେତେ? 20% ମାନେ 100 ମାଇନସ୍ 20 ବିଭକ୍ତ 100। ମତଲବ କେତେ? 100 ମାଇନସ୍ 20 ମାନେ 80। 80 ବିଭକ୍ତ 100, ଶୂନ ଶୂନ କରିଦେଲା, 8 5 40, 400 ଟଙ୍କା। ବୁଝିପାରିଲ ନା ବୁଝିପାରିଲନି? ଏତିକି ବୁଝିଲା, ଡିସକାଉଣ୍ଟ ତ ବୁଝିହେଲା। ମନେକର ମୁଁ କହିବି ଗୋଟେ ଜିନିଷ ଦାମ ମନେକର ଭାବ 250 ଟଙ୍କା, ମୁଁ କହିବି ଆକୁ 10% ଡିସକାଉଣ୍ଟ। 10% ମାନେ 100 ଟଙ୍କାରେ, ଏମିତି ଇଜି ଦେଖ, 100 ଟଙ୍କାରେ 10 ଟଙ୍କା, 200 ଟଙ୍କାରେ 20 ଟଙ୍କା, 50 ଟଙ୍କାରେ 5 ଟଙ୍କା, ମାନେ 5 ଟଙ୍କା ନା ନାହିଁ ନା ବୁଝିଲ? ତେବେ କେତେ ହେଉଛି? 5 ଟଙ୍କା ହେଲା। ତେବେ କେତେ ହେଲା ନା 250 ହେଲେ କେତେ ହେଲା ନା ହେଲା 10 10 20, 5 କେତେ? 25। 25, 250 ମାଇନସ୍ 25 କେତେ? 225 ଟଙ୍କା, 5 ଟଙ୍କା। ବୁଝିପାରିଲ ନା ବୁଝିପାରିଲନି? ଓକେ, ଦେଖ, ମନେକର ମୁଁ କହିବି କ'ଣ ନା ଭାବ ଯେ ଗୋଟେ ଜିନିଷର ଦାମ ମନେକର ତୁମେ ଭାବ ନାଇଁ, 100 ତ ବହୁତ ସହଜ ହେଇଯିବ। ଭାବ ତୁମର 240 ଟଙ୍କା, ବୁଝିପାରିଲ କି? 240 ଟଙ୍କା, ମୁଁ କହିବି ତାକୁ 20% ଡିସକାଉଣ୍ଟ ଦେଲେ କେତେ ନା 240 ଗୁଣ 20% ମାନେ କେତେ? 100ରୁ 20 ହେଲେ କେତେ? 80 ବିଭକ୍ତକ 100। ତ ଏଠି ଗୋଟେ ଶୂନ କଟିଲେ, ଏଠି ଶୂନ, 24 ଅଷ୍ଟାଙ୍ଗ କେତେ? 8 ଚଉ 32, 192। ବୁଝିପାରିଲ ନା ବୁଝିପାରିଲନି? ବୁଝିଗଲ? ଓକେ, ତ ଇଏ ହେଉଛି ଡିସକାଉଣ୍ଟ ଫର୍ମୁଲା। ବୁଝିଗଲା ନା ନାହିଁ? ଓକେ, ଦେଖ, ଭାବ ଏମିତି ଗୋଟେ କୋଶ୍ଚିନ୍ ଦିଆହେଇଥିବ। କୋଶ୍ଚିନ୍ ହେଉଛି କ'ଣ ନା ସେ କହିବ ଯେ ଆଉ ଗୋଟେ ଅଛି। ଦେଖ, ମନେକର ଏମିତି ଭାବ ଯେ ଗୋଟିଏ ଦୋକାନୀ, ଦୋକାନୀକୁ କହନ୍ତି ସପକିପର। ସପକିପର କ'ଣ କଲା ନା ଗୋଟିଏ ଜିନିଷକୁ, ତ ଗୋଟେ ଜିନିଷର ରେଟ୍ ହେଉଛି 400 ଟଙ୍କା, 400 ଟଙ୍କା। ସେ ତାକୁ କ'ଣ କଲା ନା ଶତକଡ଼ା ଲାଭ କେତେ ରଖିଲା? ମନେକର ଭାବ 20% ହେଲା। ଇଏ ହେଉଛି ତାର କିଣା ମୂଲ୍ୟ, କ୍ରୟ ମୂଲ୍ୟ କି। ମାନେ ଗୋଟେ ଦୋକାନୀ କ'ଣ କଲା, 400 ଟଙ୍କାରେ ଗୋଟେ ଜିନିଷକୁ କିଣିକିରି 20% ଲାଭରେ ବିକିଲା। ତ ଜିନିଷର ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ କେତେ? ତ ବିକ୍ରୟ ମୂଲ୍ୟ ପାଇଁ ଫର୍ମୁଲା ଆମେ ଲେଖିଥିଲେ କ'ଣ ନା ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ କେତେ? 400 ଇଣ୍ଟୁ 100 ପ୍ଲସ୍ ଯେତିକି ଲାଭ, 100 ପ୍ଲସ୍ ଲାଭ କେତେ? 20 ବିଭକ୍ତକ 100। ଏ 100, ଏ କଟିଗଲା, 4। ଇଏ କେତେ? 100 ଯୁକ୍ତ 20 କେତେ? 120। କେତେ? 5 48, 480।
ବୁଝିପାରିଲ ନା ବୁଝିପାରିଲନି? ଦେଖ, ଏ ତ ଗୋଟିଏ ମେଥଡ଼ରେ ବୁଝିଲ, ଆଉ ଗୋଟେ ମେଥଡ଼ ବୁଝୁଛି ଦେଖ। ଦେଖ, ଆମେ ଜାଣିଛେ ଯେ 20% ମାନେ କେତେ? ଆମେ ଲେଖିଛେ 20% ମାନେ 20/100। ତା ଅର୍ଥ କେତେ ନା 1 ବିଭକ୍ତ 5। ଆମେ ତଳଟା ସବୁବେଳେ କ'ଣ ନଉ? କ୍ରୟ ମୂଲ୍ୟ ନଉ ନା। ତେଣୁ ଯେତେବେଳେ 5 ଟଙ୍କା ତୁମର କ'ଣ ହେଲା ନା କ୍ରୟ ମୂଲ୍ୟ, ଏ ଯେଉଁ ଉପରେ ଯାହା ରହିଲା, ଏଠି ଲାଭରେ ବିକିଛି ବୋଲି ଲାଭ ମାନେ ପ୍ଲସ୍ ଲେଖିଦିଅ। ଲାଭରେ ବିକିଛି ମାନେ ଉପରଟାକୁ ଲାଭ ନିଅ। 1 ଟଙ୍କା ଲାଭରେ ବିକିଛି, 1 ଟଙ୍କା ଲାଭ ବିକିଛି ମାନେ 5 ଟଙ୍କାରେ କିଣା ମୂଲ୍ୟ, 1 ଟଙ୍କା ଲାଭରେ ବିକିଛି ମାନେ 6 ଟଙ୍କାରେ ସେ ବିକିଛି। ତେବେ 5 ମତଲବ କେତେ ନା 400। 5 ମତଲବ 400 ନା ନାହିଁ? ଆମର ଆକ୍ଚୁଆଲି କେତେ? 400 ଟଙ୍କା, କିନ୍ତୁ ଆମେ ନେଇଛେ 5, ବୁଝିପାରିଲ ନାହିଁ? ଏବଂ 6 ହେଇଛି। ଦେଖ, ଏଇ ଯେଉଁ 5 ଆ ସହିତ କେତେ ଗୁଣିଛି ନା 8, 80, 8 40 ନା। ଏ 6 ସହିତ ବି 80 ଗୁଣି ଦିଅ, 6 ଟଙ୍କା 48, 480। ଏ ବୁଝିଲା ନା ବୁଝିଲାନି? ଦେଖ, ଆଉ ଥରେ ବୁଝାଉଛି। ଏଇଟା ହେଉଛି ତୁମର କ'ଣ? ରେସିଓ ମେଥଡ଼। ଏଇଟା କି ମେଥଡ଼ ତୁମର ନା ରେସିଓ ମେଥଡ଼। ଯେଉଁ ରେସିଓ ମେଥଡ଼ କ'ଣ ହେଲା? ରେସିଓ ମେଥଡ଼ ଦେଖ, ସେ କହିଲା 400 ଟଙ୍କାରେ କିଣିଛି ମାନେ କ୍ରୟ ମୂଲ୍ୟ, କ୍ରୟ ଲେଖିଦେଲି ହେଲା। 20% ପ୍ରଫିଟ୍ରେ ବିକିଛି ମାନେ କେତେ? 20%କୁ ଭାଙ୍ଗି ଦିଅ, 20/100 କରିଦିଅ, that means 1 ବିଭକ୍ତକ 5। ମାନେ 1 ବିଭକ୍ତ 5 ମାନେ 5 ଟଙ୍କା କିଣିଛି, 1 ଟଙ୍କା ଲାଭରେ ବିକିଛି। ବୁଝିହେଲା? ଏତିକି ବୁଝ। ଯଦି ସେ କହିଥାନ୍ତା 5%, 5% କ୍ଷତି ଯଦି କହିଥାନ୍ତା, ତାହେଲେ 5 ବିଭକ୍ତ 100 ମାନେ କେତେ? 1 ବିଭକ୍ତ 20, ମାନେ 20 ଟଙ୍କାଟା ସବୁବେଳେ ତଳଟା କ୍ରୟ ମୂଲ୍ୟ ନେବ। 20 ଟଙ୍କାଟା ହେଉଛି ତାର କ୍ରୟ ମୂଲ୍ୟ, 1 ଟଙ୍କା ତାର ହେଉଛି କ'ଣ? କ୍ଷତି। ବୁଝିପାରିଲ ନା ବୁଝିଲନି? କ୍ଷତି ବେଳକୁ 1 ଟଙ୍କା ଉପରେ ଯାହା ରହିଲା କ୍ଷତି, ବୁଝିପାରିଲ? ଉପରେ ଯାହା ରହିବ କ୍ଷତି କିମ୍ବା ଲାଭ, ତଳେ ଯାହା ରହିଲା ସେ ସବୁବେଳେ ପାଇଁ ତୁମର କ୍ରୟ ମୂଲ୍ୟ। ମନେ ରହିଲା ନା ନାହିଁ? ତଳେ ସବୁବେଳେ ତୁମର କ୍ରୟ ମୂଲ୍ୟ, କାହିଁକିନା ଆମେ ଯେତେବେଳେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବା ପରସେଣ୍ଟେଜ ଅଫ୍ ଲସ୍ ବା ଯେତେବେଳେ ଶତକଡ଼ା ଲାଭ ବା କ୍ଷତି ସବୁବେଳେ କ୍ରୟ ମୂଲ୍ୟ ତଳେ ରଖୁନା, ତ ସେଇଟା ପାଇଁ କ୍ରୟ ମୂଲ୍ୟ ସେଇଟା ସବୁବେଳେ ରହିବ। ଆଉ ଉପରେ ତୁମର ଯଦି ପ୍ରଫିଟ୍ ହେଇଥିବ ତ ମାନେ ଏକ ଲାଭ ହେବ, ଯଦି ତୁମର କ୍ଷତି ହେଇଥିବ ତାହେଲେ ମାଇନସ୍ ହେବ, ଆଉ କ'ଣ ଅଛି? ତେବେ 5 ହେଲା କ'ଣ? କ୍ରୟ ମୂଲ୍ୟ, 1 ଟଙ୍କା କ'ଣ ଲାଭ। ତେବେ କେତେ ହେଲା ନା 6 ଟଙ୍କା ତାହେଲେ ବିକିଛି। ଏଇ ଯେଉଁ 5, କିନ୍ତୁ ଆକ୍ଚୁଆଲି କେତେ ଆମେ ନେଇଛେ? 5, କିନ୍ତୁ ଆକ୍ଚୁଆଲି କ'ଣ 5? ଆକ୍ଚୁଆଲି ବା 400 ଟଙ୍କା। ତେଣୁ ଏ 5ରୁ କେତେ ଗୁଣ କଲେ 400 ହେବ ନା 80 ଗୁଣ, 8 40। ତେଣୁ ଏଇ 5 ସହିତ ଯେତେ 80 ଗୁଣିବ ମାନେ ଏଇ 6 ସହିତ 80 ଗୁଣିବ, ତେଣୁ 848 ମାନେ 480। ତେଣୁ 480 ତାର ଆନ୍ସର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଦେଖ, ଆଉ ଗୋଟେ ବୁଝାଉଛି। ସିମ୍ପଲି ଭାବ ଯେ ମନେକର ଏମିତି କେସ୍ ହେଇଥିବ ଯେ ଗୋଟେ ଜିନିଷ ମନେକର 250 ଟଙ୍କାରେ ବିକିଛି, ବିକିଛି ମାନେ ବିକ୍ରୟ ମୂଲ୍ୟ, ଏବଂ ଭାବ 20% କ'ଣ ନା କ୍ଷତି ନାଇଁ, ସରି, ଭାବ ଏତିକି ଟଙ୍କା ବିକିଛି ନା, ଭାବ ତମର କେତେ ଦେବ ତମେ ଦିଅ ଯେ ହଉ ନିଅ 20% ଭାବ କ୍ଷତି, ବୁଝିଗଲା? ବିକ୍ରୟ ମୂଲ୍ୟ ଏତିକି, 20% କ୍ଷତି ହେଲେ ରେସିଓ ମେଥଡ଼ କଲେ କେତେ ହେବ ନା 20% ମାନେ 1 ବିଭକ୍ତକ 5। ଆରେ 20% ମନେ ରଖରେ, 20/100 ମାନେ 1 ବିଭକ୍ତ 5। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇଟା କ୍ଷତି କହିଛି ମାନେ କେତେ? 5 ଟଙ୍କା କିଣା ମୂଲ୍ୟ, 1 ଟଙ୍କା କ୍ଷତି ମାନେ 4 ଟଙ୍କା ବିକ୍ରୟ ମୂଲ୍ୟ। କିନ୍ତୁ ଏଇ ଯେଉଁ 4 କ'ଣ ଆକ୍ଚୁଆଲି? ଏ ଆକ୍ଚୁଆଲି ଆମ 250। ତେଣୁ 4ରେ କେତେ ଗୁଣ କଲେ 250 ହେବ? କେତେ ହେବ ନା ଇଏ ହେଲା କେତେ ନା 424, 10, 4 ଦୁଣେ 8, ହଁ, 4 ପଞ୍ଚା 20, ଏତିକି 62.5। ସେ 62.5 ସହିତ 5 ତୁମେ ମଲ୍ଟିପ୍ଲିକେସନ୍ କରିଦିଅ। 5 ପଞ୍ଚା 25, 5 ରଖିଲା 2, 5 2 10, 2 12, 2 ରଖିନେଲା 1, 530 1 31, 10 ମିନିଟ୍, ମାନେ 312 ଟଙ୍କା 50 ପଇସାରେ ଜିନିଷକୁ ସେ କିଣିକିରି 250 ଟଙ୍କାରେ ବିକିଛି ବୋଲି ତାର କ'ଣ ହେଇଛି? 20% କ୍ଷତି ହେଇଛି। ବୁଝିପାରିଲ ନା ବୁଝିପାରିଲନି ନା ବୁଝିଲାନି? ଦେଖ, ଆକୁ ଯଦି ତମେ ଦେଖ, ଏଇଠି ଅଛି, ଆକୁ ଯଦି ତମେ ସିମ୍ପଲ୍ ତମର କାଲକୁଲେସନ୍ କରିବ ତାହେଲେ କ'ଣ ହେବ? ଦେଖ, ଜଷ୍ଟ ୱେଟ୍। ଦେଖ, ସିମ୍ପଲ୍ କାଲକୁଲେସନ୍ ଯଦି କରିବା କ'ଣ ହେବ?
ସିମ୍ପଲ୍ କାଲକୁଲେସନ୍ରେ କଲେ ଆମେ କ'ଣ ଲେଖିଛେ ନା ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ମାଇନସ୍ 20 ଲେଖେ ନା ନାହିଁ? ଏଇଆ ତ ଲେଖୁ ଆମେ। ଓକେ, ତେବେ ଇଏ କେତେ ହେବ ନା ଏ ତ ହେଲା 250, ଉପରେ 100 ବିଭକ୍ତକ ତଳେ ହେଉଛି କେତେ ନା 80। ତେବେ 20 ପଞ୍ଚା 100, 20 ଚଉ କେତେ 80। ଇଏ ଆ ସହିତ କଟିଲେ କେତେ ହେବ? ଏକା କଥା, ଆ ସହିତ କଟିଲେ କେତେ? 6 ଚଉ 24, 2 4 24, 10, 6 ଦୁଣେ ଏ ସରି 4 ଦୁଣେ 8, ଦଶମିକ କେତେ 2 20, 4 5 20। ଏ ବି ଆ ସହିତ ଗୁଣିବ, 5 5 25, 5 ରଖିନେଲା 2, 5 10, 2 12, 2 ରଖିନେଲା 1, 530 1 31। ତେବେ 312.5। ବୁଝିଗଲା କି ନା ବୁଝିଲାନି? ଏକା କଥା, ତୁମେ ସେଇ ମେଥଡ଼ କଲେ ବି ହେବ, ଏ ମେଥଡ଼ କଲେ ହେବ, କିନ୍ତୁ ସେଇ ମେଥଡ଼ ପ୍ରାକ୍ଟିସ୍ କର, ସେଇଟା ପୁରା ଇଜିଏଷ୍ଟ ମେଥଡ଼। ଆହୁରି ଆଗକୁ ଯେଉଁ ମୁଁ ଆର ସେକେଣ୍ଡ ପାର୍ଟ ଯେତେବେଳେ ପୁରା ଆକ୍ଚୁଆଲି କୋଶ୍ଚିନ୍ ଡିସ୍କସନ୍ କରିବି, ତା ଦେହରେ ତୁମେ ଦେଖିବ ଯେ ରେସିଓ ମେଥଡ଼ଟା କେତେ ଇଜି ମେଥଡ଼। ବୁଝିପାରିଲ ନା ବୁଝିପାରିଲନି? ତ thank you for watching. ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ିକ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।